ଖେଳ ହେଲା କାଳ। ଗଞ୍ଜାମ ପୋଲସରା ଖଇରଛଦା ଗାଁରେ ପାଳଗଦାରେ ନିଆଁ ଲାଗି ଚାଲିଗଲା 3 ଶିଶୁଙ୍କ ଜୀବନ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଗଜରାଜ ଆତଙ୍କ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ହାତୀ ଆକ୍ରମଣରେ 4 ମୃତ, 5 ଆହତ। ସେପଟେ ତାଳଚେରରେ କ୍ଷୟକ୍ଷତିକୁ ବଳି ଯାଇଛି ଜୀବନ ଯିବାର ଭୟ। କାବୁ କରିବାରେ ଅସଫଳ ବନ ବିଭାଗ। ତ୍ରିରଙ୍ଗାକୁ ଅସମାନ। ମାଲକାନଗିରି ପାଙ୍ଗାମା ରାଜସ୍ୱ ବିଭାଗ ଆବାସିକ କାର୍ଯ୍ୟାଳୟର ଅଳିଆ ଗଦାରେ ପଡ଼ିଛି ଜାତୀୟ ପତାକା। କାମ ପରେ ଭୁଲିଗଲେ, ସାଧାରଣରେ ଅସନ୍ତୋଷ। ଲଟକିଛି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ଭାଗ୍ୟ। ଇଞ୍ଚେ ବି ଆଗକୁ ବଢ଼ିପାରୁନି କାମ। ମଉଳୁଛି ଜିଲ୍ଲାବାସୀଙ୍କ ସ୍ୱପ୍ନ। ସେପଟେ କାମ ତ୍ୱରାନ୍ୱିତ କରିବା ନେଇ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି। ଶୀତ ଖରା ପରେ ପୁଣି ଫେରିଛି ବର୍ଷା। ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ପ୍ରଭାବରେ ଭିଜିବ ଓଡ଼ିଶା। 25ରେ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ୟେଲୋ ଆଲର୍ଟ ଜାରି। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଫାଶ। ସ୍କୁଲ ଉପରେ 11 କେଭି ବିଦ୍ୟୁତ ତାର। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଗଞ୍ଜାମ ବସ୍ ଟ୍ରାଜେଡି ପରେ ସୁବର୍ଣ୍ଣପୁରରେ ଆତଙ୍କ। ଚେତୁନି ବିଦ୍ୟୁତ ବିଭାଗ। ନାଗଲୋକ ପାଲଟିଛି ଭଦ୍ରକ। ଚରମ୍ପା ଗଳା ପୋଲ ନିକଟରେ ସ୍କୁଟିରୁ ବାହାରିଲା ସାପ। ଭୟରେ ସାପକୁ ମାରିଲେ ଲୋକେ। 3 ବର୍ଷରେ ଭଦ୍ରକ ଜିଲ୍ଲାରେ ସର୍ପାଘାତରେ 114 ଜଣଙ୍କର ମୃତ୍ୟୁ।